ଯାଜପୁର ରୋଡ଼ ଥାନା ଯୋକଡ଼ିଆ ଗାଁ ନିକଟସ୍ଥ ଖରସ୍ରୋତା ନଈକୂଳରୁ ଯୁବକଙ୍କର ମୃତଦେହ ଉଦ୍ଧାର। ମୃତ ଯୁବକ ଜଣକ ସ୍ଥାନୀୟ କୁମ୍ଭୀର ଗାଡ଼ିଆ ଗାଁର ଚିନ୍ତାମଣି ନାୟକଙ୍କ ପୁଅ ଆଶୁତୋଷ ନାୟକ, ବୟସ 17 ବର୍ଷ ଏବଂ ପରିବାର ଲୋକଙ୍କ କହିବା ଅନୁଯାୟୀ ପୁଅକୁ ହତ୍ୟା କରାଯାଇଛି। ତେବେ ଘଟଣାସ୍ଥଳରେ ଯାଜପୁର ରୋଡ଼ ପୋଲିସ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଗତକାଲି ମୃତ ଯୁବକ ଜଣକ ଦୁଇ ଜଣ ସାଙ୍ଗଙ୍କ ସହିତ ନିଜ ଗାଁ ନିକଟ ରାବଣା ଜନସେବା କେନ୍ଦ୍ରକୁ ଯାଉଛି କହି ଘରୁ ଆସିଥିଲେ। କିନ୍ତୁ ରାତି ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି ପରେ ଯୋକଡ଼ିଆ ନଦୀରେ ଜଣେ ଯୁବକ ବୁଡ଼ି ଯାଇଥିବା ସୂଚନା ପାଇଥିଲେ। ଆଜି ସକାଳୁ ସକାଳୁ ମୃତ ଯୁବକଙ୍କ ମୃତଦେହ ନଈକୂଳ ବାଲିରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଯାଜପୁର ରୋଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ପରିବାର ଲୋକେ ଶବ ଚିହ୍ନଟ କରିବା ସହିତ ତାଙ୍କ ଭାଇକୁ ମାରି ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି।
ହେଲେ ମୁଁ ବିଲକୁ ଯିବା ଭିତରେ 2ଟା ସମୟରେ ସେ ଗଛ ବଣିଆ ପାଖରେ ବସିଥିଲେ ତିନି ଜଣ। ମୋ ଅନୁମାନ ସେ ପ୍ରାୟ ପିଆପିଇ କରୁଥିଲେ। ଆଉ ତାପରେ ଫେରିଲା ବେଳକୁ ସେ ପାଣି କୂଳରେ ଗାଧା ଗାଧି କରୁଥିଲେ। ତାପରେ ମୁଁ ଦେଖିଲି, ଯେହେତୁ ଘଣ୍ଟେ ଛାଡ଼ିକି ଆଇଲା ବେଳକୁ ସେ ପାଣିରେ ଗାଧଉଛନ୍ତି। ଆଉ ତାପରେ ସନ୍ଧ୍ୟାବେଳକୁ ଶୁଣାଗଲା ଯେ ଗୋଟେ ପିଲା ମିଳୁନି ବୋଲିକି। ମୋତେ ମୋର ବନ୍ଧୁ ଘର ସେ କିମିରିଆଡ଼ରେ, ମୁଁ ତାଙ୍କୁ ଫୋନ୍ କରିକି କହିଲି ରାତିରେ, ମୁଁ ଯେଉଁ ପିଲାକୁ ଖୋଜୁଛ ସେ ପିଲା ପାଣିରେ ବୁଡ଼ି ଯାଇଛି। ସିଏ କହିଲେ, ନା ନା, ସେ ତାକୁ ଛୁଆ ଦ୍ୱାରା ନେଇଯାଇଛି, କିଏ ନେଇଯାଇଛି, ଏମିତି ସେ ହାଡ଼ୁ ସେ ଖବର କହିଲେ। ମୁଁ ନା ନା, ଏଠି ମରିଛି ନିଶ୍ଚିନ୍ତ, ଆମର ହାଲା ହେଉଛି ମରିଛି ବୋଲି, ତୁମେ କ'ଣ କହୁଛ ଛୁଆ ଦ୍ୱାରା ନେଇଯାଇଛି? ଏ କଥା କହିଲା ପରେ ଏଠୁ ସେ ସନ୍ଦେହ ରହିଲେ। ତାପରେ ରାତିରେ ଆସି ଜଗାଜଗି କଲେ ଏଠି, ଆଉ ସକାଳୁ ଲାଶ ପାଇଲେ। ଆଉ ପୁରୁଣା ବ୍ରିଜ୍ ତଳେ ଗାଧଉଥିଲେ, ସେଟା ଟିକେ ଗଣ୍ଡ ଜାଗା। ଆଉ ତାଙ୍କର କ'ଣ କେମିତି ମଲେ, ସେ ତ ମାରି ଦେଇଛନ୍ତି କି ସେ ତାର ବୁଡ଼ି ଯାଇଛି, ଏଇଟା ଆମେ ଆଉ ଅନୁମାନ କରିପାରିବୁ କି?
Bureau report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. Be royal. For distributorship, call 9938886725.